ଟୁର୍ ପରେ ଦୁବାଇରେ welcome. ସ୍ୱାଗତ ପାଇଁ ରାସ୍ତା କଡ଼ରେ ନବୀନଙ୍କ hoarding. Dubai make in Odisha conclave ପାଇଁ କାଉଣ୍ଟଡାଉନ୍ ଆରମ୍ଭ। 29 ତାରିଖରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ଦୁବାଇରେ ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ସହିତ ପେଟ୍ରୋକେମିକାଲ, ପେଟ୍ରୋଲିୟମ ସେକ୍ଟର ଏବଂ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ରହିବ। ଦୁବାଇର ହୋଟେଲ ଓବେରାଇରେ ହେବାକୁ ଥିବା ପୁଞ୍ଜିପତି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, ଖାଦ୍ୟ ଯୋଗାଣ ସଚିବ, ଆବାସିକ କମିଶନର ଏବଂ 5ଟି ସଚିବ ଯୋଗଦେବେ। ରାଜ୍ୟରେ ସଫଳତାର ସହ ପୁଞ୍ଜିନିବେଶ କରିଥିବା ଶିଳ୍ପପତିଙ୍କ ଏକ ପ୍ରତିନିଧି ଦଳ ମଧ୍ୟ କନକ୍ଲେଭରେ ଯୋଗଦେବେ। ଓଡ଼ିଶାରେ ଶିଳ୍ପ ପାଇଁ ଥିବା ଅପାର ସୁଯୋଗ ସମ୍ଭାବନା ସହିତ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ନେଇ ମୁଖ୍ୟମନ୍ତ୍ରୀ ଓ ଟିମ୍ ଓଡ଼ିଶା ମିଡଲ୍ ଇଷ୍ଟର ଇନଭେଷ୍ଟର୍ସଙ୍କ ସହ ଆଲୋଚନା କରିବେ।
ଯେଉଁଟା ହେଉଛି ଏବଂ ଗଲେ ତାର ନିଶ୍ଚୟ ଇମ୍ପାକ୍ଟ ହେବ। ଏବଂ ଯେତେବେଳେ ଓଡ଼ିଶାର ସେ ହେଉଛନ୍ତି key driver of development, is the leader, so ସେ ତାଙ୍କ ପ୍ରେଜେନ୍ସ ନିଶ୍ଚୟ ଆହୁରି ଦୁବାଇରେ ଯେଉଁମାନେ ଅଛନ୍ତି ଏବଂ ଅନ୍ୟ ଇନଭେଷ୍ଟର ମାନେ ଅଛନ୍ତି, ସେମାନେ ନିଶ୍ଚୟ ଏଲ୍ୟୁର୍ଡ ହେବେ ଓଡ଼ିଶା ଆସିବା ପାଇଁ। ଏବଂ ଓଡ଼ିଶାରେ ଆଜି ଏଇଟା ହେବା ଦ୍ୱାରା ବି ଗ୍ରାଜୁଆଲି ଆହୁରି companies will come to this.
ଏବଂ ଇଏ ହେଉଛି ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ତା ଦେହରେ ଆମର ଯଦି ଇନଭେଷ୍ଟର ମାନେ ଆସିଲେ, ଓଡ଼ିଶାରେ ଆମର ଏତେ ଅପରଚ୍ୟୁନିଟି ରହିଛି, ଯେଉଁଥିରେ ଆପଣ down stream steel, down stream aluminium, ଇଏ ହେଉଛି ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବିଶ୍ୱ ଶୁଣିଛି ବିକାଶର ବିନ୍ଧାଣୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାହାଣୀ। ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ମିଳିଥିବା ସଫଳତା ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ସେହିଭଳି ଶିଳ୍ପାୟନ କ୍ଷେତ୍ରରେ ବି ଦ୍ରୁତ ଅଭିବୃଦ୍ଧି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି, ସ୍ଥିର ସରକାର, ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଓଡ଼ିଶାକୁ ମୁହାଁଇଛନ୍ତି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ। ଓମାନ, ଦୋହା, ଦୁବାଇ ଭଳି ଗଲ୍ଫ ଦେଶର ଶିଳ୍ପପତି ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ଓ ଟିମ୍ ଓଡ଼ିଶାର ଦୁବାଇ ଗସ୍ତ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବାରେ ସକ୍ଷମ ହେବ ବୋଲି ବିଶେଷଜ୍ଞ ଆଶା ରଖିଛନ୍ତି।
ଯେଉଁଠି ବଡ଼ କାରଖାନା ହେବ, ସେଠି ଏନ୍ସିଲାରୀ ଇଣ୍ଡଷ୍ଟ୍ରି ହେବା ବାଧ୍ୟ। ଏବଂ ଯେଉଁମାନେ ପରିଚାଳନା ଦାୟିତ୍ୱ ରହୁଛନ୍ତି, ସରକାର ରହୁଛନ୍ତି, ସେମାନେ ଯେତେ ସହଯୋଗ ଦେଇପାରିବେ, ବୃହତ ଶିଳ୍ପ ସାଙ୍ଗରେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମଧ୍ୟ ହେଇପାରିବ। ସବୁ କ୍ଷେତ୍ର ସୁଯୋଗ ରହିଛି ଓଡ଼ିଶାରେ। ଦୃଢ଼ ନେତୃତ୍ୱ, ଷ୍ଟ୍ରଙ୍ଗ ଲିଡରସିପ୍ ଏବଂ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ, ଯେଉଁଟା ବିଜୁ ଜନତା ଦଳ ପ୍ରୋଭାଇଡ଼ କରିଛି।
29 ତାରିଖରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀ ଯୋଗଦେବା ପରେ 30 ତାରିଖରେ ଦିଲ୍ଲୀରେ ପହଞ୍ଚିବେ। ସେହିଦିନ ରାତିରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।